ହରି ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ବରୁଣ ବାକ୍ୟ ଶୁଣି କର୍ଣ୍ଣେ ଅସୁର ବିଚାରଇ ମନେ। ବରୁଣ ତୁଲେ ଯୁଦ୍ଧ ମୋର ଏ ତ ନୁହଇ ପୁରନ୍ଦର। ନାରଦ କହିଛନ୍ତି ମୋତେ ବିଷ୍ଣୁର ଗତି ଏ ଜଗତେ। ଶୂକର ରୂପେ ଜଗତେ ସ୍ଥାପିବ ଆଣି ଅଗ୍ରଦନ୍ତେ। ତାହାର ତୁଲେ ତୋ ସମର ନାମ ଯାହାର ଗଦାଧର। ତୋ ବଳ ଦର୍ପ ସେ ହରିବ, ଦେବଲୋକଙ୍କୁ ଉଦ୍ଧାରିବ। ଏମନ୍ତ ମନେ ବିଚାରିଲା, ତକ୍ଷଣେ ପାତାଳେ ପଶିଲା। ଦେଖଇ ଗୋବିନ୍ଦର ଗତି ଦର୍ଶନ ଅଗ୍ରେ ବସୁମତୀ। ଆଦିତ୍ୟ ପ୍ରାୟ ତେଜ ଦେଖି ଭୟେ ବୁଜିଲା ବେନି ଆଖି। ପୁଣି କ୍ଷଣକେ ଚକ୍ଷୁ ଫେଇ ବିଷ୍ଣୁକୁ ଦେଖି ବିଚାରଇ। ନାରଦ ବାକ୍ୟ ଯେବେ ସତ ମୁହିଁ ଦେଖଇ ବିପରୀତ। ଏ ମୃଗ କାନନ ଗୋଚର ପଙ୍କ ଦୂଷିତ ଏ ଶୂକର। କହେ ଅସୁର ମୁଖ ଚାହିଁ ଦଶନୁ ବେଗେ ଥୁଅ ମହି। ପାତାଳ ଲୋକଙ୍କୁ ମେଦିନୀ ପୂର୍ବେ ଦେଇଛି ପଦ୍ମଯୋନି। ଯେବେ ମେଦିନୀ ନ ଛାଡ଼ିବୁ ମୋ ମୁଖୁ ଭଲେ ନ ବର୍ତ୍ତିବୁ। ସୁର ଅଧମ ତୁ ବୋଲାଉ ଯେଣୁ ଶୂକର ରୂପ ବହୁ। ମୋର ରିପୁଙ୍କ ଶୁଭ ଚିନ୍ତି ତୁ ବହୁ ଶୂକର ଆକୃତି। ମାୟାରେ ମାରୁ ତୁ ଅସୁର କପଟ ଧର୍ମ ଏ ତୋହର। ତୋର ମୋହର ଗଦାଘାତେ ତ୍ରିଦଶେ ଦେଖନ୍ତୁ ଆନନ୍ଦେ। ତୋର ମୂର୍ଦ୍ଧନୀ ଗଦାଘାତେ ବେଗେ ଉଡ଼ିବ ମହାବାତେ। ବଳି ହରନ୍ତି ଯେବେ ଦେବେ ତୋହର ମରଣ ଦେଖିବେ। ମୁସଳି ନାଶେ ବୃକ୍ଷ ଯେହ୍ନେ ତ୍ରିଦଶେ ହୋଇବେ ତେସନେ। ଏମନ୍ତେ ଅସୁରର ବାଣୀ ତା ଶୁଣି କମ୍ପିଲା ଧରଣୀ। ଜଳେ ପଡ଼ିଲା ମହାକାୟେ ଗୋବିନ୍ଦ ଦେଖି ଭୂମି ଭୟେ। ବରାହ ରୂପେ କୋପ ମନେ ସର୍ପ ପ୍ରହାରେ ହସ୍ତି ଯେହ୍ନେ।
କରିଣ ଗଦା ଦୃଢ଼ ପାଣି, ବଜ୍ର ନିଷ୍ଠୁର ପ୍ରାୟେ ଜାଣି। ବୋଲେ ବରାହ ମୁଖ ଚାହିଁ, ତୋର ବଦନେ ଲଜ୍ଜା ନାହିଁ। ଦେବଙ୍କ ଈଶ୍ୱର ବୋଲାଉ, ଶୁକର ରୂପ ଗୁଣ ବହୁ। ଏମନ୍ତେ ଅସୁର ବଚନେ, କୋପ ବସିଲା ବିଷ୍ଣୁ ମନେ। ଧରଣୀ ସମୁଦ୍ରର କୂଳେ, ଦନ୍ତୁ ରଖିଲେ ବିଷ୍ଣୁ ତଳେ। ନିଜ ମୂରତି ଗଦାଧର, କିଅବା ଦେବା ପଟାନ୍ତର। ଦେଖି ଅନନ୍ତ ଦେବଗଣ, କରନ୍ତି ପୁଷ୍ପ ବରଷଣ। ବ୍ରହ୍ମାଦି ଦେବଗଣ ମିଳି, ସ୍ତୁତି କରନ୍ତି ଭୁଜ ତୋଳି। ଅସୁର ଦେବ ସ୍ତୁତି ଶୁଣି, କୋପେ ଉଠିଲା ଶିର ଝୁଣି। ବିଷ୍ଣୁର ହସ୍ତେ ଗଦା ସାଜେ, କାଞ୍ଚନ ଯେ ସନେ ବିରାଜେ। କୋପେ କମ୍ପିଲେ ଭଗବାନ, ଶୁଣି ଅସୁର ଦୁର୍ବଚନ। ପ୍ରଚଣ୍ଡ ମନ୍ଦ ମନ୍ଦ ହାସେ, ଅସୁର ମୁଖ ଚାହିଁ ରୋଷେ। ମନ ବଚନ ଶୁଚି ଭାବେ, ମୋହ ମହିମା ଶୁଣ ଏବେ। ଶ୍ରୀ ଭଗବାନୁବାଚ। ଆମ୍ଭେ ଯେ ପ୍ରକୃତ ବରାହ, ଖୋଜୁ କୁକୁର ତୋର ନ୍ୟାୟ। ତୁ କିମ୍ପା ଆତ୍ମଶ୍ଳାଘା କରୁ, ନ ଯିବୁ ତୁ ମୃତ୍ୟୁ ମୁଖରୁ। ବୀର ପୁରୁଷେ ନ କରିବେ ତୋର ପ୍ରଶଂସା ଏହି ଭାବେ। ବୀର ପୁରୁଷେ ନ କରିବେ ତୋର ପ୍ରଶଂସା ଏହି ଭବେ। ତୁହି ଯେ ଜଳବାସୀଙ୍କର ହରିଛୁ ସମ୍ପତ୍ତି ଆବର, ସେ ହେତୁ ଆମ୍ଭେ ଗଦାଘାତେ ବାହାର କରିବୁ ନିଶ୍ଚିନ୍ତେ। କାୟା କ୍ଲେଶରେ ବ୍ୟସ୍ତ ଅଛୁ, ଏ ସ୍ଥାନୁ ଯିବା ତୁ ନଇଛୁ। ତୋହର ପ୍ରାୟ ବୀରଗଣ, ମୋ ତୁଲେ କେ କରିବାରଣ। ତୁ ମୋର ପାଶେ ଦମ୍ଭ ହୋଇ, ବିଶ୍ୱାସେ କହୁ କିସ ପାଇଁ। ଆକାଶେ ଦେବଗଣ ଯେତେ, ଦେଖି ତୋହର ଗଦା ହସ୍ତେ, ଆକାଶ ଛାଡ଼ି ପଳାଇଲେ। ମୋହର ସଙ୍ଗତେ ମିଳିଲେ। ମୁଁ ଆଜି ସଂଗ୍ରାମ କରିବି, ଏହାଙ୍କୁ ସଙ୍କଟୁ ତାରିବି। ଗଦା ପ୍ରହରୀ ତୋର ହୃଦେ, ଦେବଙ୍କୁ ସ୍ଥାପି ନିଜ ପଦେ। ଏମନ୍ତେ ବରାହ ବଚନେ, ହିରଣ୍ୟ ଶୁଣି କୋପ ମନେ। ସ୍ୱଭାବେ ଦୁଷ୍ଟ ମହାବଳୀ, ଗର୍ଜଇ ଗଦା ହସ୍ତେ ତୋଳି। ଶବଦେ ଭୁବନ କମ୍ପିଲା, ବରାହ ଅଙ୍ଗେ ପ୍ରହାରିଲା।
ସେ ହରି ନିଜ ଭୁଜ ବଳେ ଦୁଷ୍ଟ ପ୍ରହାରୁ ବଞ୍ଚାଇଲେ। ପୁଣି ଅସୁର ଗଦା ହସ୍ତେ ପ୍ରଚଣ୍ଡ ଭାବେ ଶୂନ୍ୟ ପଥେ ଗଦା ବୁଲାଇ ଅତି ରୋଷେ ପିଟିଲା ବିଷ୍ଣୁ ପୃଷ୍ଠ ଦେଶେ। ଶୁଭିଲା ବଜ୍ର ଘଡ଼ଘଡ଼ି, ଅଧର ଦର୍ଶନେ କାମୁଡ଼ି, ଅଧର ଦର୍ଶନେ କାମୁଡ଼ି। ସେ ଗଦା ବଞ୍ଚାଇ ମୁରାରୀ ଦକ୍ଷିଣ କରେ ଗଦା ଧରି ପିଟିଲେ ଅସୁରର ମୁଣ୍ଡେ ବଜ୍ର ଯେସନେ ଗିରି ଖଣ୍ଡେ। ଏମନ୍ତେ ହରି ହିରଣ୍ୟାକ୍ଷେ ଦେବେ ଦେଖନ୍ତି ଅନ୍ତରୀକ୍ଷେ। ବେନି ଶରୀରେ ଗଦାଘାତ ଶୁଭଇ ଯେହ୍ନେ ବଜ୍ରପାତ। ଜିଣିବା ପ୍ରାୟ ଅନ୍ୟେ ଅନ୍ୟେ କରନ୍ତି ଯୁଦ୍ଧ କୋପ ମନେ। ଗଦା ପ୍ରହାରେ ଜାନୁ ବକ୍ଷେ କୋପ ବସିଲା ସେ ପ୍ରତ୍ୟକ୍ଷେ। ଫାଟି ବହଇ ଶ୍ରୋଣୀଧାର ବିଶେଷ ଯୁଦ୍ଧ ମହାଘୋର। ଗଦା ବିଚିତ୍ର ଗତି କରି ବେଗେ ପିଟଇ ଗଦା ଧରି। ଅନ୍ୟନ୍ୟେ ଯୁଦ୍ଧ ଭୟଙ୍କର କମ୍ପଇ ଧରଣୀ ସାଗର। ଶବଦ ଶୁଭଇ ପ୍ରଚଣ୍ଡେ ଯେହ୍ନୁ ଯୁଝନ୍ତି ବେନି ଷଣ୍ଢେ। ଏମନ୍ତେ ହରି ହିରଣ୍ୟାକ୍ଷେ ଯୁଦ୍ଧେ ମିଳନ୍ତେ ଅନ୍ତରୀକ୍ଷେ। ମିଳିଲେ ଦେବ ଋଷି ଆଦି କପୋଳେ ଅଞ୍ଜଳି ଆଚ୍ଛାଦି। ବିଧାତା ଶୂନ୍ୟ ପଥେ ଥୋଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ବ୍ରହ୍ମା ଉବାଚ, ହେ ଦେବ ଦେବ ତୋ ଚରଣେ ଆମ୍ଭେ ଯେ ପଶିଲୁ ଶରଣେ। ଗୋରୁ ବ୍ରାହ୍ମଣ ଦେବଙ୍କର ନିଶ୍ଚୟ ଅନିଷ୍ଟ ଅସୁର। ନିର୍ଭୟେ ଗଦା ଘେନି କରେ ଯୁଦ୍ଧର ଅର୍ଥେ ତିନି ପୁରେ। ଭ୍ରମଇ ଅତି ମହାରୋଷେ ବାରଣ ଯେହ୍ନେ ନିରଙ୍କୁଶେ। କାଳ କ୍ରୀଡ଼ଇ ଦିତି ବଳା ତିନି ଭୁବନେ କରେ ମେଳା। ଆମ୍ଭଙ୍କୁ ସଙ୍କଟୁ ଉଦ୍ଧରି ଏହାର ପ୍ରାଣ ବେଗେ ହରି। ଦେଖ ଏ ସନ୍ଧ୍ୟା ବିଭାବରୀ ଏ ଭୂମି ଲୋକ ଛନ୍ନ କରି। ଆସଇ ମହାଘୋର ରୂପେ ଭୋନାଥ ଦେଖ ତୋ ସମୀପେ। ଆମ୍ଭରେ କ୍ଷୟ ଦିତି ବଳା ଦେଖା ତୋହର ବିଷ୍ଣୁ ଲୀଳା। ମୁହୂର୍ତ୍ତ ଅଭିଜିତ ନାମ ସର୍ବମଙ୍ଗଳ ସୁଖ ଧାମ। ଏ ଶୁଭ ବେଳେ ଚକ୍ରଧର ଆମ୍ଭଙ୍କୁ ସଙ୍କଟୁ ଉଦ୍ଧର। ଏମନ୍ତେ ଅସୁର ବିନାଶ ଋଷି ଦେବତାଙ୍କୁ ଉଶ୍ୱାସ। ଏମନ୍ତେ ଅସୁର ବିନାଶ, ଋଷି ଦେବତାଙ୍କୁ ଉଶ୍ୱାସ। ଅତି ବିକଳେ ସ୍ତୁତି କଲେ ବରାହ ରୂପୀ ପାଦ ତଳେ, ସୁଜନେ ଚିନ୍ତି ଅନୁକ୍ଷଣେ ସେ ଯଜ୍ଞ ବରାହ ଚରଣେ। ହରି ଚରଣେ କରିଆସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାं ସଂହିତାୟାं ବୟାସିକାୟାं ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଯୁଦ୍ଧକରଣେ ନାମ ଅଷ୍ଟାଦଶ ଅଧ୍ୟାୟଃ। ଓମ୍ ନମୋ ଭଗବତେ ବାସୁଦେବାୟ।